ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଚିନ୍ତାରେ ନଦୀ କୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରପୋଳା, ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ନଦୀ ବନ୍ୟା ଜଳ ବୃଦ୍ଧି ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ମାର୍ଶାଘାଇ ବ୍ଲକ ଅୟତପୁର ପଞ୍ଚାୟତ ଢିଅବଳରାମପୁର, ପଖଟ, କଣିପାଙ୍କ, ଜଳପୋକ, ବଟିରା, ଗରଦପୁର ବ୍ଲକର ହୁରାସାହି, ଶିଶୁଆ, ସଠିଲୋ, ସଲାର, ଜଳପୋକ ଗାଁରେ ପାଣି ଘେରରେ ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ବିଭିନ୍ନ ଦୁର୍ବଳ ନଦୀବନ୍ଧ ଓ ତଳିଆ ଅଞ୍ଚଳରୁ ଚିହ୍ନଟ କରାଯାଇ ନଜର ମଧ୍ୟ ରଖାଯାଇଛି। ବିଶେଷ କରି ତଳିଆ ଅଞ୍ଚଳରେ ଥିବା 15ଟି ପଞ୍ଚାୟତ ଉପରେ ନଜର ରଖାଯାଇଛି। ବନ୍ୟା ପାଣି ଗାଁରେ ପଶିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟ କରିବା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍ ଓ ଅଗ୍ନିଶମ ବିଭାଗ ଚାରୋଟି ଟିମ୍ ବ୍ଲକରେ ନିୟୋଜିତ ମଧ୍ୟ ଅଛନ୍ତି।
ଭାଇ, ନାଁ କହିବେ?
କେଶବ ନାୟକ।
କଣ କହିବେ, ଯୋଉ ଘାଇ ସୃଷ୍ଟି ହେଇଛି, ଏ କୋଉ ଜାଗାରେ ସୃଷ୍ଟି ହେଇଛି, କଣ କହିବେ?
ଏଇଟା ହେଇଛି ଆଇତପୁର ପଞ୍ଚାୟତ ବାଙ୍କିବନ୍ଧ। ଏଇଟା 4-5 ମାସ ତଳେ କଂଗ୍ରେସ ଅମଳରେ ଯେଉଁ କରାଯାଇଥିଲା ଆମର ପାଇପ୍ ଲାଇନ୍, ସେଇ ପାଇପ୍ ଲାଇନ୍କି ତାଡ଼ି ଠକ କଣ୍ଟ୍ରାକ୍ଟର ମାନେ କେମିତି ବିଲ୍ କରିବେ, ବାଲି ବସ୍ତା ଥୋଇ ବିଲ୍ କରି ନେଇଯାଇଥିଲେ। ଏ ତ ସ୍ୱାଭାବିକ କଥା, ବୁଡ଼ିବା କଥା।
ବର୍ତ୍ତମାନ କଣ ହେଇଛି?
ବର୍ତ୍ତମାନ ପାଣି ଆସିଲା, ପେଲିଦେଲା। ଏମିତିକି ପାଣି ହୁଏ, ଏ ବନ୍ଧ ବୁଡ଼ିକି ଯାଏ। ଏ ଯେଉଁ ନେଉଟିଆ କିଆରରେ ବାଲି ଛିଞ୍ଚିଲା ଭଳିଆ କାମ କାର୍ଯ୍ୟ ହେଇଛି।
ପାଣି ଆସିଛି କୋଉ ନଈର?
ଏଇଟା ଲୁଣା ନା କରାଣ୍ଡିଆ ପାଣି, ଲୁଣା ପାଣି, ଦୁଇ ନଈ ପାଣି। ଲୁଣା ପାଣିରେ ଆମର ଲୁଣା ନଦୀର ଯେଉଁ ଅଛି କଲଭର୍ଟ, ସେ ବୁଡ଼ିକି ଆସିଲା। ଆଉ କରାଣ୍ଡିଆରେ ଘାଇ ତିନିଟା କରାଯାଇଛି। ଏବେ ରିସେଣ୍ଟଲି ମାଟି ପଡ଼ିଥିଲା, 20 ଲକ୍ଷ ଟଙ୍କାର ଆମେ ଶୁଣୁଛୁ ବିଲ୍ ହେଇଛି, କିନ୍ତୁ ସଠିକ୍ ଭାବରେ କାମ ହେଇନି। ଯେତିକି ହାଇଟ୍ରେ ମାଟି ପଡ଼ିବା କଥା ସେତିକି ହାଇଟ୍ ପଡ଼ିଥିଲେ କାହିଁ ବନ୍ଧ ବୁଡ଼ି ଘାଇ ହେଇଥାନ୍ତା?
କେତୋଟି ଜାଗାରେ ଘାଇ ହେଇଛି ଆପଣ?
ତିନିଟା ଜାଗାରେ କରାଣ୍ଡିଆରେ ଘାଇ ହେଇଛି।
କୋଉ କୋଉ ନାଁ କଣ?
ସାରାଣୀ ବନ୍ଧ ପାଖରୁ ଆମର ତ୍ରିନାଥ ମନ୍ଦିର, ତା ଭିତରେ ତିନିଟା ଘାଇ ହେଇଛି। ବନ୍ଧ ବୁଡ଼ିକିରି ମାଟି ପେଲି ଦେଇଛି, 100 ଟଙ୍କାରେ କାମ ହେଇନଥିଲା।
ତେବେ ଏଇ ଯୋଉ ଘାଇ ହେଇଛି, କଣ କେମିତି କ୍ଷତି ହବ, କେମିତି କଣ?
ବହୁତ ବିଲ ବାଡ଼ି ସବୁ କ୍ଷତି ହେଇଯିବ। ଚାଷୀମାନେ ମରିଥିଲେ, ବର୍ଷା ନଥିଲା, ପୁଣି ପାଣି ଆସିଲା, ଗଛ ଟିକେ ବଢ଼େଇଲା ବେଳକୁ ପାଣି ଆସିଲା, ସବୁ ପଳେଇବ।
ଟିକେ ପରିଚୟ ଦେଲେ।
ମାନେ ବେଣୁଧର ବରାଳ।
କଣ ହେଇ ସମସ୍ୟା, ଯୋଉ ବନ୍ୟାରେ କଣ କ୍ଷତି ହେଇଛି?
ବନ୍ୟା ହେଇଛି, ଶହ ଶହ ଏକର ଧାନ ତଳା ନଷ୍ଟ ହେଇଗଲା, ନଳିତା, ଆଖୁ ଆଉ କାକୁଡ଼ି, କଲରା, ପନିର, ବାଇଗଣ ଏ ସବୁ ନଷ୍ଟ ହେଇଗଲା, ଆଉ କିଛି ନାହିଁ। 50 ଏକର ଜମି ଫସଲ ନଷ୍ଟ ହେଇଗଲା ଏଇଠି। ଆଉ ଧାନ ତଳି ତ ସବୁ ନଷ୍ଟ ହେଇଗଲା। ବର୍ଷା ହଉନଥିଲା, ରୁଆ ହଉନଥିଲା, ଏବେ ଯୋଉ ବର୍ଷା ହେଲା ଏକାଥରେ ବୁଡ଼ିଗଲା, ସେ ତଳି ନଷ୍ଟ ହେଇଗଲା।
କେତେ ଜମି ନଷ୍ଟ ହେଇଛି ଏପଟରେ ଚାଷ?
ଆମ ଏପଟରେ 400 ଏକର ଖଣ୍ଡେ ଜମି ବର୍ତ୍ତମାନ ଆଇପିରେ ନଷ୍ଟ ହେଇଯାଇଛି।
ତେବେ କଣ କହିବେ ଯେ ବନ୍ୟାକୁ ନେଇ?
ବନ୍ୟା ପ୍ରଶାସନିକ ତରଫରୁ ତ କିଛି ସାହାଯ୍ୟ ନାହିଁ।
ପ୍ରଶାସନିକ ତରଫରୁ?
ଚାରିପଟରେ ଘାଇ ହେଇଯାଇଛି, ଆମେ ମଝିରେ ରହିଛୁ, ଆଉ କୁଆଡ଼େ ଯାଇପାରୁନୁ ନା ଆସିପାରୁନୁ।
କଣ ସରକାର ଗତିରେ ଦାବି ରଖିବେ?
ସରକାର ପାଖରେ ଦାବି କଣ, ସରକାର ଯାହା ଆସି ପହଞ୍ଚିଲେ ନା, କେହି ଆସି ପହଞ୍ଚୁନାହାନ୍ତି ଏପର୍ଯ୍ୟନ୍ତ।
ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର।
ପହଞ୍ଚି ପାରୁନାହିଁ ସରକାର।
କଣ ସେଠି ପରିଚୟ ଦେଲେ, ନା କଣ? କଣ ନାଁ କଣ ଆପଣଙ୍କର?
ମୋ ନାଁ ପୁରୁଷୋତ୍ତମ ଦାସ।
କଣ ହେଇଛି ଚାଷ ଜମି, କଣ କ୍ଷତି ହେଇଛି?
ଚାଷ ଜମି କିଛି ନାହିଁ। ନଳିତା ତ 20 ଗୁଣ୍ଠ ଜମି ହେଇଛି, ଗୋଟା ପାହାଡ଼ ଦେହରେ ଚାଲିଗଲା। ଆଉ ଭେଣ୍ଡି 14 ଗୁଣ୍ଠ ଜମି ସିଏ ଚାଲିଗଲା। ଆମେ ସେ ପନିର କରିବୁ ଆଉ କାକୁଡ଼ି ତ ମାଣକା ମାଣ। ଆମର 10-12 ଗୁଣ୍ଠ ଜମି ଯଦି, ଆଉ ସେ ଟୁନିଆ ବରହାଲଟାର ତାର 10-12 ଗୁଣ୍ଠ ଜମି, ସେ ସବୁ ଆଉ ସମସ୍ତଙ୍କର ସେ ଗଣେଶ ଦାସର ତାର।
କେତେ ଏକର ଜମି ନଷ୍ଟ ହେଇଛି?
ନାକଟା।
କେତେ ଏକର ଜମି ନଷ୍ଟ ହେଇଛି ଫସଲ?
ନିହାତି 17-18 ଏକର ଜମି ଏଫାକରେ ହବନି।
ତେବେ ପ୍ରଶାସନିକ ସ୍ତରରୁ କିଏ ଆସିଲେଣି?
କମ ହବନି ଆଜ୍ଞା।
ପ୍ରଶାସନିକ ଅଧିକାରୀ ମାନେ କିଏ ଆସିଲେଣି?
କେହି ଆସିନାହାନ୍ତି।
ତେବେ କଣ କହିବେ ସରକାରଙ୍କୁ, କଣ କହିବେ?
ଆଉ କଣ କହିବୁ, ଯାହା ଆମ ଭାଗ୍ୟ ତ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।